2029ରେ ସରକାର ଗଢ଼ିବ କଂଗ୍ରେସ। 4 ବର୍ଷ ପୂର୍ବରୁ କଂଗ୍ରେସ ନେତା କଲେଣି ଭବିଷ୍ୟବାଣୀ। ସତ ହେବ ତ କଂଗ୍ରେସର ସ୍ୱପ୍ନ? ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଖାଲି ପଡ଼ିଛି ନୂଆପଡ଼ା ବିଧାନସଭା ଆସନ। ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନି। ହେଲେ ଏବେଠାରୁ ହିଁ ଗଡ଼ ଜିତିବାକୁ ରଣନୀତି ପ୍ରସ୍ତୁତ କଲାଣି କଂଗ୍ରେସ। ଗତ ରବିବାର ଜାତୀୟ କଂଗ୍ରେସର ସାଧାରଣ ସମ୍ପାଦକ ଓଡ଼ିଶା ଗସ୍ତ କରି କଂଗ୍ରେସ କର୍ମୀ ଓ ନେତାଙ୍କ ମନୋବଳ ବଢ଼ାଇଥିଲେ। ନୂଆପଡ଼ା ଆସନ କିଭଳି ଦଖଲ କରିବେ ଆଲୋଚନା କରିଛନ୍ତି। କାରଣ ଏଠାରେ କଂଗ୍ରେସର ଏକ ବଡ଼ ଭୋଟ ବ୍ୟାଙ୍କ ରହିଛି। ଗତ ସାଧାରଣ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଏଠାରେ 15,000ରୁ ଅଧିକ ଭୋଟ ପାଇଥିଲେ। ସ୍ୱାଧୀନ ଭାବେ ଠିଆ ହୋଇଥିବା ଘାସିରାମ ମାଝୀ ପାଖାପାଖି 51,000 ଭୋଟ ପାଇଥିଲେ। ରାଜେନ୍ଦ୍ର ଢୋଲକିଆଙ୍କ ପରେ ତାଙ୍କ ପୁଅ ଜୟ ଢୋଲକିଆ ବିଜେଡି ପ୍ରାର୍ଥୀ ହୋଇପାରନ୍ତି। ସେହିଭଳି ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ବିଜେପି ପ୍ରାର୍ଥୀ କରିପାରେ। ଏଠାରେ ଏକ ଉତ୍ତରାଧିକାରୀ ଲଢ଼େଇ ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ଘାସିରାମ ମାଝୀ କଂଗ୍ରେସରେ ଯୋଗଦେବା ପରେ ନୂଆପଡ଼ା ଅଙ୍କ ବଦଳି ଯାଇପାରେ। ଖାଲି ନୂଆପଡ଼ା ନୁହେଁ, 2029ରେ ରାଜ୍ୟ ସରକାର ଗଠନ କରିବାକୁ ଦାବି କରିଛି କଂଗ୍ରେସ। କେସି ବେଣୁଗୋପାଳ କହିଛନ୍ତି, ଏଠାରେ କେହି ବଡ଼ କି ଛୋଟ ନେତା ନାହାନ୍ତି, ସମସ୍ତେ କଂଗ୍ରେସର ନେତା। କଂଗ୍ରେସ ଏବେ ଠିକ୍ ବାଟରେ ଚାଲିଛି। ସମସ୍ତେ ମିଳିମିଶି କାମ କଲେ 2029ରେ ରାଜ୍ୟରେ ସରକାର ଗଠନ କରିବ ବୋଲି କହିଛନ୍ତି। ରାଜ୍ୟରେ କଂଗ୍ରେସ ସରକାର ଗଢ଼ିବା ପାଇଁ କିଭଳି ଆଗକୁ ବଢ଼ିବ ସେ ନେଇ ରଣନୀତି ପ୍ରସ୍ତୁତ କରିଛନ୍ତି କେସି ବେଣୁଗୋପାଳ। ସେପ୍ଟେମ୍ବର ସୁଦ୍ଧା ଜିଲ୍ଲା କଂଗ୍ରେସ କମିଟି ଗଠନ କରାଯିବ। ଜିଲ୍ଲା ସଭାପତି ନିଯୁକ୍ତି ପରେ ସେମାନଙ୍କୁ 10 ଦିନିଆ ତାଲିମ ଦିଆଯିବ। ଏମାନେ ପ୍ରତ୍ୟକ୍ଷ ଭାବରେ ରାହୁଲ ଗାନ୍ଧୀଙ୍କ ଟିମ୍ରେ କାମ କରିବେ ବୋଲି କହିଛନ୍ତି କେସି ବେଣୁଗୋପାଳ। ଏହି କ୍ରମରେ ଅକ୍ଟୋବର 2 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ପଦଯାତ୍ରା। ଏହି ପଦଯାତ୍ରା ଏକ ବର୍ଷ ଧରି ଚାଲିବ। ଦଳର ନେତା ମିଳିମିଶି କାମ କଲେ ବିଜେଡି ବିଜେପିକୁ ହରାଇବା ସମ୍ଭବ ବୋଲି କହିଛନ୍ତି କଂଗ୍ରେସ ନେତା। ରବିବାର ପିଏସି ବୈଠକରେ ଓଡ଼ିଶା କଂଗ୍ରେସ ପ୍ରଭାରୀ କହିଛନ୍ତି, ଓଡ଼ିଶାରେ ଏବେ କଂଗ୍ରେସ ଉଠୁଛି। ଯେଭଳି କଂଗ୍ରେସ କାମ କରୁଛି, ଏହି ଧାରା ଜାରି ରହିଲେ 2029ରେ ଆମକୁ ରୋକିବା ଅସମ୍ଭବ। ତେବେ କଂଗ୍ରେସର ସ୍ୱପ୍ନ ସତ ହେଉଛି କି ନାହିଁ ତାହା ସମୟ କହିବ। Bureau report, Kanak digital.